ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଟିଆ ଗ୍ରାମ ପଞ୍ଚାୟତରେ ମୋହନ ସରକାରଙ୍କ ବିକାଶ ରଥ 20 ଜୁନ 2025ରେ ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ବିକାଶ ଦିଗରେ ମୋହନ ସରକାର ଖୁବ୍ ତତ୍ପରତା ଦେଖିବାକୁ ମିଳିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଏପରିକି ଗ୍ରାମର ସମସ୍ତ କର୍ମୀ ଯୋଗଦେଇ ବିକାଶ ରଥ ଧୂପ ଆଳତି ମାଧ୍ୟମରେ ଶୁଭାରମ୍ଭ କରାଯାଇଥିଲା।
ବିକାଶ ରଥ ଯେତେବେଳେ ଆସିକି ପହଞ୍ଚିଲା, ସେ ତା ପୂର୍ବରୁ ଆମର ଏଠି ପ୍ରସ୍ତୁତ ପର୍ବ ସରିଥିଲେ। ଆମର MBK, CRP, anganwadi, ଆଶାକର୍ମୀ, ତା ସହିତ ଆମର SHG ଗ୍ରୁପର ଯେତିକି ମା ମାନେ ଥିଲେ, ସେମାନେ ଷ୍ଟଲ୍ ଲଗାଇଥିଲେ ଏବଂ ସେମାନଙ୍କର ଷ୍ଟଲ୍ ପ୍ରଦର୍ଶନୀ କରୁଥିଲେ। ତା ସହିତ ଆମର ଯେଉଁମାନେ ସାମାଜିକ କର୍ମୀ ଆସିଥିଲେ, ଶିକ୍ଷକ ଆସିଥିଲେ, ଆଉ ଆମର ପଞ୍ଚାୟତ ଲାଇନର ସବୁ ଥିଲେ, ଆମର ପଞ୍ଚାୟତର PEO ଥିଲେ, ADO ଥିଲେ, ଆଉ ତା ସହିତ ଆମର SCM ଥିଲେ ଏବଂ ସମସ୍ତ ୱାର୍ଡ ସଭ୍ୟ ସହିତ।
ବର୍ତ୍ତମାନ ଜିଲ୍ଲାରେ ଡାଇରିଆ ବ୍ୟାପିଛି, ସେ ବିଷୟରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ଆମର ତ ପ୍ରଥମ ପଦକ୍ଷେପରେ ଆମର ସବୁ ଯେତିକି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲରେ ବ୍ଲିଚିଂନେସ୍ କରାଯାଇଛି, ସରିଯାଇଛି ଏବଂ ଦ୍ୱିତୀୟରେ ହେଉଛି ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ଚାଲୁଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଅନୁରୋଧ କରୁଥିଲୁ, ସେମାନେ କହିଛନ୍ତି ଆମର ଯେଉଁ ପ୍ରାଇଭେଟ ଟ୍ୟୁବୱେଲ ଗୁଡ଼ା ଅଛି 990 ନା 1590, 990, ତାର ବ୍ୟବସ୍ଥା ମଧ୍ୟ କରାଯିବ। ସେଥିପାଇଁ SCM ଏବଂ ଅନ୍ୟ କିଛି ପିଲାମାନେ ନିଯୁକ୍ତି ପାଇବେ, ଯେଉଁମାନେ କି ପ୍ରାଇଭେଟ ସେକ୍ଟରରେ ବି ସେ ଟ୍ୟୁବୱେଲ ଗୁଡ଼ାର ସୁବିଧା ପାଇପାରିବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନଗସପୁର ଗ୍ରାମରେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ଏକ ବାତ୍ୟା ଓ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ନ ହୋଇପାରିବ, ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ସାର୍, ଏଠି ଆଜି ଯେଉଁ ହଉଥିଲା ନଗସପୁର ବାତ୍ୟା ଆଶ୍ରୟସ୍ଥଳୀରେ, କ'ଣ ଏଠି ଶିଖା ହଉଥିଲା?
ପ୍ରତିବର୍ଷ ପରି ଏଇ ବର୍ଷ 2025ରେ ଜୁନ୍ 18ରେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଲା ବ୍ଲକରେ। ତାର ଆଜି ମକଡ୍ରିଲ୍ ପ୍ରୋଗ୍ରାମ ହେଉଥିଲା ଜୁନ୍ 19ରେ, ଯେଉଁଟାକି ଆମର ନଗସପୁର ଏଫ୍ଏସ୍ରେ ଆମର ଏଇ ଜାଗାରେ ଆଜି ମକଡ୍ରିଲ୍ ଅନୁଷ୍ଠିତ ହେଇଯାଇଛି। ଏଠାରେ ଆମେ ଆସିଥିବା ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ଯେଉଁ ଉପଯୁକ୍ତ ଶିକ୍ଷା ପ୍ରଶିକ୍ଷଣ, କେମିତି ବନ୍ୟା ହେଉ, ବାତ୍ୟା ହେଉ, ତା ପୂର୍ବରୁ କେମିତି ପ୍ରସ୍ତୁତିକରଣ ଆମେ କରିବା, କ'ଣ କ'ଣ ପଦକ୍ଷେପ ନେବା କୌଣସି ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରିବା ପାଇଁ, ସେ ବିଷୟରେ ବିଭିନ୍ନ ପ୍ରକାର କୌଶଳ ସେମାନଙ୍କୁ ଶିକ୍ଷା।
ବୌଦ୍ଧ ଜିଲ୍ଲାର ସରସରା ଏବଂ ପୁରୁଣା କଟକଠାରେ ଟ୍ରେନ୍ ସେବାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଭାସୀ ମାଧ୍ୟମରେ ଏହି ଉଦ୍ଘାଟନ କରିଥିବା ବେଳେ ରେଳ ଯାତ୍ରାର ଶୁଭାରମ୍ଭକୁ ସବୁଜ ପତାକା ଦେଖାଇ ଜିଲ୍ଲାରେ ଅତିଥିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବୌଦ୍ଧ ସୁବ୍ରତ କୁମାର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ବୌଦ୍ଧ ରାହୁଲ କୁମାର ଗୋଏଲ, ସମ୍ବଲପୁରର DRM Subhash Chandra Choudhury ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଜିଅ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଯୋଗ ଦିବସ 2025 ଚଳିତ ବର୍ଷ ଜୁନ୍ 21 ସକାଳ 6 ଘଟିକାରେ ଏକ ଘଣ୍ଟା ଧରି ପାଳିତ ହୋଇଯାଇଛି। ଉକ୍ତ ଯୋଗ ଦିବସରେ ବନ୍ଧଜିଅ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନାଞ୍ଜଳି ଆଚାର୍ଯ୍ୟ, ଖେଳ ଶିକ୍ଷକ ସୁଶାନ୍ତ କୁମାର ସାହାଣୀ, ବନ୍ଧଜିଅ ଗ୍ରାମର PO Rabindra Kumar Das, ADO Mohan Charan Das, ସାମ୍ବାଦିକ ଶଙ୍କର ସେଠୀଙ୍କ ସହିତ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଗଣ ଯୋଗାଯୋଗ ଶିବିରରେ ଯୋଗଦାନ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।